ସମ୍ମାନ ପାଇବାକୁ ଆସି ନିଖୋଜ ହୋଇଗଲେ ବାବୁଲା ପଣ୍ଡା ଏବଂ ତାକୁ ନେଇ ଚାଲିଲା ପୁରା ନାଟକ। କୁଆଡ଼େ ଗଲେ? ତାଙ୍କ ମା ଗୋଟେ ଜାଗାରେ ଯାଇ ବାହାରିଲେ ଏବଂ ସିଏ ଖୋଜା ଚାଲିଲେ, ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି କିଏ କହିଲା, ଏବଂ ଅଭିଯୋଗ ଆସିଲା ଯେ ଉଭୟ ଦଳ ଉଭୟ ଦଳଙ୍କୁ ଅଭିଯୋଗ କଲେ ଯେ ସେମାନେ ଲୁଚେଇକି ରଖିଛନ୍ତି ରାଜନୈତିକ ଫାଇଦା ନେବା ପାଇଁ, ଏବଂ ନାଟକ ଚାଲିଲା ଏବଂ ନାଟକର ଅନ୍ତ ଘଟିଲା ଏବଂ ତାପରେ ବି ଏ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗର ଅନ୍ତ ଘଟି ପାରୁନାହିଁ। ପୁରାପୁରି ରାଜନୀତି ଭିତରେ ଏ ଘଟଣା ସୀମିତ ହେଇକି ରହିଯାଇଛି। ଏହାକୁ ନେଇକି ଆଜିର ଦ୍ୱିତୀୟ ପ୍ରସଙ୍ଗ ନାଟକର ନାଁ ବାବୁଲା। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏହା ସମ୍ପର୍କିତ ରିପୋର୍ଟ ଉପରେ।
16 ତାରିଖରେ ନିଖୋଜ, 11 ଦିନ ପରେ ମିଳିଲେ ବାବୁଲା। ଏବେ ବାବୁଲା ନିଖୋଜ ଘଟଣା ନେଇ ମୁହାଁମୁହିଁ ବିଜେଡି ବିଜେପି। ଗୁରୁବାର ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ନିକଟରୁ ବାବୁଲାଙ୍କୁ ଉଦ୍ଧାର କଲା ପୋଲିସ। ନିଖୋଜ ଘଟଣା ନେଇ ବିଜେଡିକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଏଥିରେ ଜୟପୁରର ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦଙ୍କ ହାତ ରହିଛି। ତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଛି ଦଳ। ଖାଲି ଏତିକି ନୁହେଁ, ପୋଲିସ ଡିଜିଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ଦେଖାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବାବୁଲା ସୁସ୍ଥ ହେଲେ ଫିଟିବ ସବୁ ଗୁମର।
ମୁଖ୍ୟମନ୍ତ୍ରୀ ବାବୁଲାଙ୍କୁ ଠାବ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସେ କ'ଣ ଅପରାଧୀ ପୃଷ୍ଠଭୂମି ବ୍ୟକ୍ତି କହି ପୋଲିସ ଡିଜି କି ସନ୍ଦେଶ ଦେବା ପାଇଁ ଚାହୁଁଥିଲେ? ଉଭୟ ରବିନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ କଲ୍ ରେକର୍ଡ ଯାଞ୍ଚ, ଉଭୟଙ୍କୁ ଜେରା କରିବାରେ ପୋଲିସ କାହିଁକି ପଛଘୁଞ୍ଚା ଦେଇଛି?
ଓଡ଼ିଶା ପୋଲିସର ଡିଜିଙ୍କୁ ମୁଁ ଅନୁରୋଧ କରିଥିଲି କିଛି ଦିନ ତଳେ, ୟାର ସତ୍ୟାସତ୍ୟ ବାହାର କରାଯାଉ। ଆଜି ସୌଭାଗ୍ୟର ବିଷୟ, ସୁଖର କଥା, ବାବୁଲା ପଣ୍ଡା ବି ଲୋକଲୋଚନକୁ ଆସି ସାରିଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ତାଙ୍କର ଶୀଘ୍ର ସ୍ୱାସ୍ଥ୍ୟ ଲାଭ ହଉ, ଏଇଟା ମୋର କାମନା। ସ୍ୱାସ୍ଥ୍ୟ ଲାଭ ହେଲା ପରେ ସବୁ ଗୁମର ଫିଟିବ।
ସେପଟେ ବାବୁଲା ନିଖୋଜ ଘଟଣା ନେଇ ବିଜେପିକୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ବାବୁଲାଙ୍କୁ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ତାଙ୍କୁ ଖୋଜି ବାହାର କରିଛି। ସମ୍ମାନିତ କରିବା ପରେ କାହିଁକି ବାବୁଲାଙ୍କୁ ସସମ୍ମାନେ ଘରକୁ ପଠାଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି।
ଏତେ ବଡ଼ ସମ୍ମାନ ଦେଲେ, ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ତାପରେ ରେଲୱେ ଷ୍ଟେସନରେ ସେ ତାଙ୍କ ମା ରେଲୱେ ଷ୍ଟେସନରୁ ଯାଇ ବାଲେଶ୍ୱର କେମିତି ପହଞ୍ଚିଲେ, ଏ କଥା ବିଜେପି ଉତ୍ତର ଦେବାର କଥା। ସେମାନେ ଯେହେତୁ ଆଣିଥିଲେ, ତାଙ୍କୁ କାହିଁକି ସହି ସଲାମତ ନେଇକି ତାଙ୍କ ଗାଁରେ ପହଞ୍ଚେଇଲେନି? ମଝି ସମୁଦ୍ରରେ ତାଙ୍କୁ ଭସେଇ ଦେଇକିରି ସେ ଏବେ ରାଜନୀତି ନ କରନ୍ତୁ।
ବାବୁଲା ନିଖୋଜ ପରଠାରୁ ପ୍ରସଙ୍ଗ ନେଇ ଜାରି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଲକ୍ଷ୍ମୀ ପଣ୍ଡାଙ୍କ ଦାୟଦ ବାବୁଲା ଏବେ କଟକ ଏସ୍ସିବିରେ ଚିକିତ୍ସାଧୀନ। ପ୍ରକୃତରେ 11 ଦିନ ଧରି ବାବୁଲା କେଉଁଠି ଥିଲେ, କଣ କରୁଥିଲେ ସେ? ସୁସ୍ଥ ହେବା ପରେ ସବୁ ଉପରୁ ଉଠିବ ପରଦା। ଭୁବନେଶ୍ୱରରୁ ଶୁଭକାନ୍ତ ବିକାଶଙ୍କ ସହ ବ୍ରହ୍ମପୁର ଶକ୍ତିଧର ରାଜଗୁରୁ, ETV news.
ବାବୁଲା କେଉଁଠି ଥିଲେ, କଣ କରୁଥିଲେ 11 ଦିନ ଧରି, ସେ କଥା ତ ନିଶ୍ଚିତ ରୂପେ ପରଦା ଉଠିବା ଦରକାର ଏବଂ ସେ ଯେତେବେଳେ ମୁହଁ ଖୋଲିବେ, ସୁସ୍ଥ ହେବେ, ସେ କଥା ଜଣାପଡ଼ିବ। କିନ୍ତୁ ତାକୁ ନେଇକି ଉଭୟ ଦଳ ଯେଉଁଭଳି ଭାବରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଲେ, କୋଉଟା ସେଥିରୁ ସତ? ସେଇଟା ଯଦି ମିଛ ପ୍ରମାଣିତ ହୁଏ ଯେକୌଣସି ଦଳର ଆରୋପ ଅନ୍ୟ ଦଳ ଉପରେ, ସେଥିପାଇଁ କିଏ ଉତ୍ତରଦାୟୀ ହେବ? ସାରା ରାଜ୍ୟବାସୀଙ୍କୁ ଏହାର ଜବାବ ଦେବେ କି ଉଭୟ ଦଳ? ଆମ ସହିତ ଅଛନ୍ତି ଲଗାତାର ଭାବରେ ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ସୁଦୀପ୍ତ ରାୟ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସୁଦୀପ୍ତ ରାୟ, ସିଧାସଳଖ ବିଜୁ ଜନତା ଦଳ ଯାହା କହିବା କଥା ଯେ ନିଜ ଦୋଷକୁ ଲୁଚେଇବା ପାଇଁ ସମ୍ମାନିତ କରିବା ପାଇଁ ଡାକିଲେ ଏବଂ ତାଙ୍କୁ ଛାଡ଼ିଦେଲେ, ଦାୟିତ୍ୱ ନିଆଗଲା ନାହିଁ ଏବଂ ସେଇଟାକୁ ଘଣ୍ଟ ଘୋଡ଼ିବା ପାଇଁ ବିଜୁ ଜନତା ଦଳ ଉପରେ ଆକ୍ଷେପ କରାଯାଉଛି। ତାର ପୂର୍ବତନ ମନ୍ତ୍ରୀ ରବିନନ୍ଦ ହୁଅନ୍ତୁ ବା ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା, ଏମାନଙ୍କୁ ତା ଭିତରକୁ ଟଣାଯାଉଛି। ସୁଦୀପ୍ତ ରାୟ,
ଏଠି ଆପଣ ଗଣମାଧ୍ୟମରେ ଓଡ଼ିଶା ବିଜେପି ତରଫରୁ ବାବୁଲା ପଣ୍ଡାର ଆରୋଗ୍ୟ ମୁଁ କାମନା କରୁଛି ଏବଂ ଏ ଘଟଣା ନିଜ ଦାୟିତ୍ୱ, ବିଜୁ ଜନତା ଦଳ ଶାସକ ଦଳ ନିଜ ଦାୟିତ୍ୱ, ସରକାରରେ ଅଛନ୍ତି, ପୋଲିସ ତାଙ୍କର, ଭିଜିଲାନ୍ସ ତାଙ୍କର। ଯଦି କୌଣସି ଜଣେ ବ୍ୟକ୍ତି ହଜିଯାଇଛି ତାହେଲେ ଖୋଜିବା ଦାୟିତ୍ୱ ତାଙ୍କର।
ତାକୁ ନେଇ ଯେଉଁ ରାଜନୀତି କରାଗଲା, ଯେଉଁଥିପାଇଁ ଏଭଳି ଘଟଣା ଘଟିଲା ଆଜି, ତାକୁ ନେଇ ଯେଉଁଭଳି ରାଜନୀତି କରାଗଲା, ଆଉ ମୋ ପାଖେ ଯେତିକି ତଥ୍ୟ ଅଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ଗତକାଲି ବାବୁଲା ବାହାରିଛନ୍ତି, ମୋ ପାଖେ ଯେତିକି ତଥ୍ୟ ଅଛି। ଏବଂ ରବିନନ୍ଦ ଯିଏକି ପୂର୍ବତନ ମନ୍ତ୍ରୀ ବିଧାୟକ, ତାଙ୍କ ଯାଇ 50,000 ଟଙ୍କା ଦେଇଛନ୍ତି, ତାଙ୍କ ପରିବାର ଲୋକ କଥା ଗଣମାଧ୍ୟମ ପ୍ରକାଶ କରିଛନ୍ତି, ଆପଣମାନେ ପ୍ରକାଶ କରିଛନ୍ତି, ଆମେ ପ୍ରକାଶ କରିନାହୁଁ। ଏବଂ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବାହାର କର। ମୁଖ୍ୟମନ୍ତ୍ରୀ ତାଙ୍କ ନୈତିକ କର୍ତ୍ତବ୍ୟ କରିଛନ୍ତି, ପୋଲିସ କର୍ତ୍ତବ୍ୟ, ସେ ସାମ୍ବିଧାନିକ ଦାୟିତ୍ୱ ଅଛନ୍ତି, ରାଜନୀତିକ ଦାୟିତ୍ୱ ଅଛନ୍ତି। ସେ ଅପରାଧିକ ପୃଷ୍ଠଭୂମି ଥିଲା, ତାଙ୍କୁ ଏତେ କଥା ଦାୟିତ୍ୱ କଣ କରିବା ଦରକାର ଥିଲା? ଏ ଯୋଉ ରାଜନୀତି ବିଜେପି ଉପରେ ଦୋଷ ଦେବା ପାଇଁ ଯୋଉ ଚେଷ୍ଟା କରାଗଲା, ପୋଲିସ ଡିଜି, ଶାସକ ଦଳ, ଇଏ ବାବୁଲା ପଣ୍ଡା ବିବାଦ ସୃଷ୍ଟି କଲା। ପ୍ରକୃତରେ ଯଦି ସହୃଦୟରେ ପ୍ରଥମତଃ ଓଡ଼ିଶାର ଗୋଟେ ଦଳ, ଯିଏ ଆଞ୍ଚଳିକ ଦଳ, ଯିଏ ଓଡ଼ିଶାର ବରପୁତ୍ରମାନେ ସମ୍ମାନିତ ହେଲେ, ମାନେ ଇଆ ପାଇଁ ଖୁସି ହେବା କଥା, ଗର୍ବିତ ହେବା କଥା। ଏ ଓଡ଼ିଆ ପୁଅ 200 ବର୍ଷ ପାଇକ ବିଦ୍ରୋହ ଲୋକ ଭୁଲି ଯାଇଥିଲେ, ଜୟୀ ରାଜଗୁରୁ ବକ୍ସି ଲୋକ ଭୁଲି ଯାଇଥିଲେ, ଆଉ ଆଜି କିନ୍ତୁ ସମସ୍ତେ ମନେ ପକାଉଛନ୍ତି। ଯୋଉ ଦଳ ଶାସନରେ ଅଛି, ପ୍ରଥମରୁ ଗୋଟେ ଲାଇନ୍ କହିବି, ପ୍ରଥମରୁ +2 ପର୍ଯ୍ୟନ୍ତ ସେମାନଙ୍କ ନାଁ କୌଣସି ନାହିଁ।
କିନ୍ତୁ ଯୋଉ କଥା ବିଜେଡି ଅଭିଯୋଗ କରୁଛି ଯେ
ଆଜି ଅରୁଣ ଜେଟଲୀ ବଜେଟ ଆଣିଲେ, ପାର୍ଲାମେଣ୍ଟରେ ପଢିଲେ। ଏଥିପାଇଁ ଗୋଟେ ଶାସକ ଦଳ ଯିଏ ଓଡ଼ିଆଙ୍କ ଦଳ, ଓଡ଼ିଆଙ୍କ ବଳ କହେ, ଗର୍ବ କରିବା କଥା, କିନ୍ତୁ ସେ ଛୋଟ କଥା ବିବାଦ ଆରମ୍ଭ କଲେ, କିଏ କୋଉଠି ହଜିଗଲେ, କିଏ ପହଞ୍ଚିଲେନି, କିଏ ଆୱାର୍ଡ ପାଇଲେ, ଏବଂ ଶେଷରେ ନିଜ ନୈତିକ କର୍ତ୍ତବ୍ୟ, ସରକାର ତାଙ୍କର, ଲ ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, ଭିଜିଲାନ୍ସ ତାଙ୍କ ହାତରେ।
ନାଇଁ ସୁଦୀପ୍ତ ରାୟ ଆଜ୍ଞା,
ତେଣୁ ସେଥିପାଇଁ ଆମେ ଦାବି କରୁଛୁ, ଯେଉଁମାନେ ରବିନନ୍ଦ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ତାଙ୍କ କଲକୁ ମଧ୍ୟ ଟ୍ରେସ୍ କରାଯାଉ ଏବଂ ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ସେମାନେ ଆଇନର ଉର୍ଦ୍ଧ୍ୱ ନୁହନ୍ତି। ସେମାନେ ଆମେ ଦୃଢ଼ ଦାବି କରୁଛୁ, ଆମ ପ୍ରଦୀପ ପୁରୋହିତ ଏମଏଲଏ ମଧ୍ୟ ଆଗରୁ ଆପଣମାନଙ୍କ ମାଧ୍ୟମରେ କହିଛନ୍ତି, ଏ ବିଷୟରେ ତଦନ୍ତ କରାଯାଉ।
ନାଇଁ ଠିକ କଥା। ନା ଆପଣମାନେ ଦାବି କରୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ଗର୍ବ ଅନୁଭବ କରିବା କଥା, ସହି ପାରିଲାନି ବିଜୁ ଜନତା ଦଳ, କିନ୍ତୁ ଯୋଉ କଥାଟି କରାଗଲା ଯାହାକୁ ନେଇକି ସେ ବିଜୁ ଜନତା ଦଳ ଆଜି ପ୍ରଶ୍ନ ଉଠାଉଛି, ସମ୍ମାନିତ କରାଗଲା ଏବଂ ତାଙ୍କ ବାଟରେ ଛାଡ଼ି ଦିଆଗଲା। ଯଦି ସେମାନଙ୍କୁ ଠିକ ଢଙ୍ଗରେ ପହଞ୍ଚାଇବାର ଘରେ ବ୍ୟବସ୍ଥା କରାଯାଇଥାନ୍ତା, ଆଜି ଏତେ ତମ୍ବି ତୋଫାନ ହେଇନଥାନ୍ତା, ଏତେ ପ୍ରଶ୍ନ ଉଠିନଥାନ୍ତା।
ଠିକ, ମୁଁ ଆପଣଙ୍କ ସହ ଏକମତ। କମ୍ୟୁନିକେସନ ଗ୍ୟାପ୍ ହେଇଛି ନିଶ୍ଚୟ, ଠିକ ହେଇନାହିଁ ଜିନିଷଟା। ସେମାନେ ନିଜେ ଯିବେ ବୋଲି ବ୍ୟବସ୍ଥା, ଯେତିକି ମୁଁ ତଥ୍ୟ ମୋ ପାଖରେ ଅଛି, ସେମାନେ ନିଜେ ଯିବେ ବ୍ୟବସ୍ଥା କଥା ହେଇଥିଲା, କିନ୍ତୁ କୌଣସି କାରଣରୁ ତାଙ୍କର ଅସୁବିଧା ହେଇଛି। ଆମର ଯଦି କୁହାଯିବ ତାହେଲେ ସେଠି ନିମନ୍ତ୍ରଣ କରାହେଇଥିଲା ତାଙ୍କ ପୁଅକୁ, ଯାହା ପରିବାର ଆସିଲେ ଖୁସିର ବିଷୟ, ଏବଂ ଇଏ ହଜିବା ନିଶ୍ଚୟ ଦୁଃଖଦାୟକ ଘଟଣା, ଏ କଥା ମଧ୍ୟ ମୁଁ ସ୍ୱୀକାର କରୁଛି। କିନ୍ତୁ ତାକୁ ନେଇକି ଯୋଉ ରାଜନୀତି କରାଗଲା, ମୁଁ ଏବେ ବି କହୁଛି, ଓଡ଼ିଶାର ସ୍ୱାଭିମାନକୁ ନେଇକି ଶାସନ କରୁଥିବା ଦଳ, ଯାହାକୁ ଭଲ ରଖିବା ପାଇଁ, ଆଇନର ଶାସନ ଦେବା ପାଇଁ, ରୁଲ ଅଫ ଲ ଲାଗୁ କରିବା ପାଇଁ 117 ଏମଏଲଏ, 28 ଏମପି ପଠେଇଛନ୍ତି, ସେ ଓଡ଼ିଶାବାସୀ ନ୍ୟାୟ ଚାହାନ୍ତି, ସେ ଓଡ଼ିଶାବାସୀ ପୋଲିସ ଆକ୍ସନ ଚାହାନ୍ତି, ପୋଲିସ ପଲିଟିକ୍ସ ଚାହାନ୍ତି ନାହିଁ କି ତାଙ୍କୁ ନେଇକିରି ଏବଂ ଶାସକ ଦଳ ମାନେ ଅନ୍ୟକୁ ଆକ୍ରମଣ କରୁ, ଏ କଥା ଓଡ଼ିଶାବାସୀ ଚାହାନ୍ତି ନାହିଁ।
ଓକେ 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 ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, କିନ୍ତୁ ତାଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ସହିତ ପ୍ରତାପ କେଶରୀ ଦେବଙ୍କ ଠାରୁ ଜାଣିବାକୁ ଚାହିଁବି, ଯୋଉ କଥା ଏଠି ଆସୁଛି ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି ଯେ ଯାହା କହିଲେ ସେ ତ ସୁଦୀପ୍ତ ରାୟ, ଇତିହାସ ପୃଷ୍ଠାରେ ଯୋଉମାନଙ୍କୁ ଅବହେଳିତ କରାଯାଇଛି ଏବଂ ଓଡ଼ିଶା ସରକାର ଯୋଉମାନଙ୍କୁ ଅବହେଳିତ କରିଛନ୍ତି, ତାଙ୍କୁ ଯେତେବେଳେ ଏଇଠି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସମ୍ମାନିତ କରୁଛନ୍ତି, ବିଜୁ ଜନତା ଦଳର ସେଟା ସହ୍ୟ ହେଲା ନାହିଁ।
ତେଣୁ ସେଥିପାଇଁ ଆମେ ଦାବି କରିଥିଲୁ।
ତେଣୁ ବାବୁଲା ପଣ୍ଡା ଇସ୍ୟୁଟାକୁ ପୁରା ଗୋଟେ ରାଜନୈତିକ ରଙ୍ଗ ଦେବା ପାଇଁ ଉଦ୍ୟମ କରାଗଲା। ଆପଣ ଯୋଉ କଥା କହିଲେ, ଏ କଥାକୁ ପ୍ରଧାନମନ୍ତ୍ରୀ ଯଦି ଫୋନ ନ କରିଥାନ୍ତେ ସେ ବି ଧରା ପଡ଼ିନଥାନ୍ତା କୁଆଡ଼େ।
ଦେଖନ୍ତୁ ଆଜ୍ଞା, ମୋତେ ଟିକେ ସମୟ ଦେବେ କହିବା ପାଇଁ। ବାବୁଲା ପଣ୍ଡା ଇସ୍ୟୁଟାକୁ ବିଜୁ ଜନତା ଦଳ ଆଦୌ ଉଠେଇ ଏକା ନାହିଁ। ଯଦି ତାଙ୍କ ମା ହଜି ନଥାନ୍ତେ, ଜିଆରପି ତାକୁ ଧରି ନଥାନ୍ତା, ଗଣମାଧ୍ୟମ ତାକୁ ବଜେଇ ନଥାନ୍ତା, ଆମେ ତାକୁ ପ୍ରତ୍ୟୁତ୍ତର କହିନଥାନ୍ତୁ। ନମ୍ବର 1। ନମ୍ବର 2, ମୁଁ ସୁଦୀପ୍ତ ବାବୁଙ୍କୁ ନମ୍ରତା ସହିତ ପ୍ରଶ୍ନ ପଚାରିବା ପାଇଁ ଚାହେଁ କେତେଟା, ଏବଂ ଯଦି ପ୍ରସନ୍ନ ବାବୁ ଶୁଣୁଥିବ ମଧ୍ୟ ତା ଉତ୍ତର ଦେଲେ ଆହୁରି ଭଲ ହୁଅନ୍ତା। କି ପ୍ରଥମ କଥାଟା ହେଉଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିଥିବା ସଂକ୍ରାନ୍ତ ଗୋଟେ ବଡ଼ ମିଛ, ଡାହା ମିଛ। ବିଜୁ ଜନତା ଦଳ ମୁଖପାତ୍ର ହିସାବରେ ମୁଁ ଏଇଟା ସ୍ପଷ୍ଟ କରୁଛି, ଡାହା ମିଛ। ଏକ। ଦ୍ୱିତୀୟ, ମୋର ପ୍ରଶ୍ନଟା ହେଉଛି, ପ୍ରଥମେ ଆପଣ ପାଇକ ବିଦ୍ରୋହର ପରିବାର ବର୍ଗଙ୍କୁ ସମ୍ମାନିତ କରୁଥିଲେ ସାର୍, ଧନ୍ୟବାଦ। କିନ୍ତୁ ଲକ୍ଷ୍ମୀ ପଣ୍ଡାଙ୍କ ପରିବାର ବା ଲକ୍ଷ୍ମୀ ପଣ୍ଡା ହେଉଛନ୍ତି ଆଇଏନ୍ଏର ମେମ୍ବର, ପାଇକ ବିଦ୍ରୋହ ସାଙ୍ଗେ ତାଙ୍କ କୌଣସି ସମ୍ପର୍କ ନାହିଁ। ଏକ, ଯଦି ଆପଣ କଲେ କିଛି କଥା ନାହିଁ। ମୁଁ ପଚାରିବା ପାଇଁ ଚାହୁଁଛି, ତାଙ୍କୁ ଡାକିଥିଲା କିଏ, କାହା ଚିଠି ବଳରେ ସେ ଆସିଥିଲେ, କାହା ନିମନ୍ତ୍ରଣ ବଳରେ ଆସିଥିଲେ, ଏବଂ ଯେଉଁ ଭଦ୍ର ବ୍ୟକ୍ତି ତାଙ୍କୁ ନିମନ୍ତ୍ରଣ ଦେଇକି ଡାକିଥିଲେ ପୁରସ୍କୃତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେ ଲୋକ କିଏ, ସେ ଦାୟିତ୍ୱ କିଏ ନେଇଥିଲେ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଜଣକୁ ପୁରସ୍କାର କରନ୍ତି, ଏଇଟା ଅଫିସିଆଲ ଫଙ୍କସନ ହୁଏ, ତେଣୁ ଅଫିସିଆଲି ତାଙ୍କୁ ଆଣିବା କଥା। ତା ନିୟମ ହେଉଛି ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ପୁରସ୍କୃତ ହୁଅନ୍ତି, ହୋମ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ଯାଇକି ଆଣିବା କଥା ବା କଲଚର ଡିପାର୍ଟମେଣ୍ଟ ଲୋକ ଯାଇକି ତାଙ୍କୁ ଆଣିବା କଥା। କାହା କିଏ ଯାଇଥିଲା ଆଣିବା ପାଇଁ, କାହାକୁ ଦାୟିତ୍ୱ ଦିଆଯାଇଥିଲା, ସେ କିଭଳି ଭାବରେ ଆଣିଥିଲେ ଏବଂ ତାଙ୍କୁ ଛାଡ଼ିବା ଦାୟିତ୍ୱ ମଧ୍ୟ ତାଙ୍କର ଥାଏ। ଏଇଟା ପ୍ରୋଟୋକଲ। ଏବଂ ଏଟା ବ୍ରିଚ୍ ହେଲା କାହିଁକି ଏବଂ ତା ଉପରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି କ'ଣ ଆକ୍ସନ ନେଲେଣି କି ନା ସେ ବିଷୟରେ ଇନକ୍ୱାରି ଅର୍ଡର କଲେଣି କି? ୟା ପରେ ଆସିବ ବାବୁଲା ପଣ୍ଡା ହଜିଯିବା କଥାଟା। ଏତେ ପ୍ରଶ୍ନ ତା ପୂର୍ବରୁ ମଧ୍ୟ ଅଛି। ତ ଇଏ କଥାଟା ମଧ୍ୟ ଆପଣମାନେ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର, ଏଇଟା ହେଲା କେମିତି? ଚିଠା 12 ଜଣଙ୍କ ଚୟନ କରିଥିଲା କିଏ, କୋଉ ବାଟରେ ଚୟନ କରିଥିଲା, କିଏ ଦାୟିତ୍ୱ ନେଇଥିଲା ତାଙ୍କୁ ଆଣିବା ପାଇଁ, କିଏ ଦାୟିତ୍ୱ ନେଇଥିଲା ତାଙ୍କୁ ଛାଡ଼ିବା ପାଇଁ, କାହିଁକି ସେ ହଜିଗଲେ? ହଜିଗଲା ପରେ ମା ପଳେଇଗଲେ ଅଲଗା ଟ୍ରେନରେ, ଉତ୍କଳ ଏକ୍ସପ୍ରେସରେ, ତାଙ୍କୁ ବାଲେଶ୍ୱରରେ ଟିଟି ଓହ୍ଲେଇ ଦେଲେ କି ମା ଏଟା ଆପଣଙ୍କ ଭୁଲ ଟ୍ରେନରେ ଚଢ଼ି ଯାଇଛନ୍ତି। ସେ ସୁଇସାଇଡ୍ କରିବା ପାଇଁ ଗଲେ, ଜିଆରପି ଆଣି ତାଙ୍କୁ ଥାନାରେ ବସେଇଲେ ଏବଂ ଥାନାରେ ବସେଇଲା ପରେ ଜଣେ ସେ ତାହା ଷ୍ଟେଟମେଣ୍ଟଟା ଦେଲେ, ସେଇଠୁ ଗଣମାଧ୍ୟମ ଧରିଲା। ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କିଛି ଆକ୍ଷେପ କରିନାହିଁ କି ଉଠେଇ ନାହିଁ ଏ ପ୍ରସଙ୍ଗ। ଗଣମାଧ୍ୟମ ଏଟା ବାଜିଲା ପରେ ଆମେ ଏଇ ପ୍ରଶ୍ନ ଗୁଡ଼ା ଯୋଉ କଥା ମୁଁ ପଚାରିଲି ଏଟା ପଚାରିଲିବୁ। ତାପରେ ଜଣାପଡ଼ିଲା ତାଙ୍କ ପୁଅ ଯିଏ ତାଙ୍କୁ ନେଇକି ଫେରିବା କଥା ସେ ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅର୍ଡର କଲେ କି ଏଟା ଯାଆନ୍ତୁ। ଆଉ ରହିଲା ସମୀରଙ୍କ କଥା, ଯୋଉଟା ସୁଦୀପ୍ତ ବାବୁ ଦୋହରାଉଛନ୍ତି କି ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କର ଜଣେ ବିଧାୟକ ପ୍ରେସ୍ କନଫରେନ୍ସ କରିକି ଆରୋପ ଆଣିଲେ, ଯୋଉଠି ଏଟା ରାଜନୀତିକରଣ ହେଲା କି ଜନିକ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ କାଳେ ପଇସା ଦେଇକି ତାଙ୍କୁ ଲୁଚେଇଛନ୍ତି ବୋଲି ସ୍ପଷ୍ଟ ଆକାରରେ ଶ୍ରୀଯୁକ୍ତ ପୁରୋହିତ କହିଲେ। ମୁଁ ତାଙ୍କୁ ସେଦିନ ମଧ୍ୟ ଚ୍ୟାଲେଞ୍ଜ କରିଥିଲି, ଆଜି ମଧ୍ୟ ଚ୍ୟାଲେଞ୍ଜ କରୁଛି କି ଆପଣ ଏଫଆଇଆର ଦିଅନ୍ତୁ ଦି ମନ୍ତ୍ରୀଙ୍କ ନାଁରେ, ଇନକ୍ୱାରି ହଉ, ଚାହେ ସେ ସିବିଆଇ ହଉ, ଚାହେ ଯେକୌଣସି ଲୋକ ମାଧ୍ୟମରେ ଆପଣ ଇନକ୍ୱାରି କରନ୍ତୁ। ଯଦି ପ୍ରମାଣ ନ ପାଇଲେ ଯୋଉମାନେ କହୁଛନ୍ତି ସେ ପଦବୀରୁ ରିଜାଇନ୍ କରିବେ କି ଆମ ମନ୍ତ୍ରୀ ରିଜାଇନ୍ କରିବେ? ଦୃଢ଼ୋକ୍ତି ସହିତ ମୁଁ ଏ କଥା କହୁଛି।
ନାଇଁ, ପ୍ରମାଣ ତ ସେମାନେ ଦେବେ ଯଦି ସେମାନେ ଅଭିଯୋଗ ଆଣିଛନ୍ତି।
ଦିଅନ୍ତୁ, ନିଶ୍ଚିତ ପ୍ରମାଣ ଦିଅନ୍ତୁ।
କିନ୍ତୁ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ଆଜ୍ଞା,
ଖାଲି ଗଣମାଧ୍ୟମରେ ଅଭିଯୋଗର କୌଣସି ପରାକାଷ୍ଠା ନାହିଁ।
ନା
ଆପଣ ଯେକୌଣସି ଲୋକ ଯେକୌଣସି କଥା ଅଭିଯୋଗ କରିପାରେ।
ନା, ପ୍ରମାଣ ଦେବାକୁ ପଡିବ।
ନାଇଁ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଶକ୍ତି ଗୋଟେ ମିନିଟ୍।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଗୋଟେ କଥା କୁହନ୍ତୁ, ଆପଣ କହିଲେ ବିଜେଡି ରାଜନୀତି କରୁନି। ଆଜ୍ଞା ଆଜ୍ଞା,
ଯଦି ଆପଣ କହୁଛନ୍ତି ଆଲିଗେସନ ଆଣୁଛନ୍ତି କି ମନ୍ତ୍ରୀ ଫୋନ କଲ୍ କରି ଏସବୁ କଥା କରେଇଛନ୍ତି, ଆପଣ ତୁରନ୍ତ ଏଫଆଇଆର ଦେବେ କି ଇନକ୍ୱାରି ହବ? ଖାଲି ଗଣମାଧ୍ୟମରେ ଭାଷଣ ଦେଲେ ଇନକ୍ୱାରି ହୁଏ ନାହିଁ।
ଠିକ ଅଛି,
ଆପଣ ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଇନକ୍ୱାରି ପାଇଁ ଅର୍ଡର କରନ୍ତୁ, ଯେକୌଣସି ଏଜେନ୍ସିକୁ ଲଗାନ୍ତୁ, ଆମେ ଇନକ୍ୱାରି ପାଇଁ ପ୍ରସ୍ତୁତ ଅଛୁ।
ସୁଦୀପ୍ତ ତାର ଜବାବ ଦେବେ ନିଶ୍ଚିତ ରୂପେ। କିନ୍ତୁ ଗୋଟେ କଥା କୁହନ୍ତୁ, ବିଜୁ ଜନତା ଦଳ କହୁଛି ରାଜନୀତି କରିନି, କିନ୍ତୁ ଯେଉଁଭଳି ଭାବରେ ଯିଏ ଉଦ୍ଧାର କଲେ ତାଙ୍କ ମାକୁ, ତାଙ୍କୁ ଆଣି ତୁରନ୍ତ ପୁରସ୍କୃତ କରିଦେବା, ଯେମିତି ଗୋଟେ ସାହସିକତା କାମ କରିଛନ୍ତି, ଭଲ କାମ କରିଛନ୍ତି,
କାହା ମାକୁ ଆଜ୍ଞା, କାହା ମାକୁ କିଏ ପୁରସ୍କାର କରିଦେଲେ?
ତାଙ୍କ ମାକୁ ଯୋଉ ଉଦ୍ଧାର କଲେ
ମୁଖ୍ୟ ଆଜ୍ଞା, ତାଙ୍କ ମାକୁ ଯିଏ ଉଦ୍ଧାର କଲେ, ଜଣେ ଭଦ୍ର ମହିଳା ସୁଇସାଇଡ କରିବା ପୂର୍ବରୁ ଗୋଟେ ଭଲ ନାଗରିକ ହିସାବରେ କେବଳ ମୁଖ୍ୟମନ୍ତ୍ରୀ ତାଙ୍କୁ ଏକଥା କହିଲେ କି ତମେ ଭଲ କାମ କଲ, କିନ୍ତୁ ପୁରସ୍କାର ଦେଇନାହାନ୍ତି।
ଆଜ୍ଞା, ସେମିତି ନାଇଁ, ସେ ଯୋଉ ଭଲ କାମ କଲ ଠିକ ଅଛି, ଓକେ, ସେମିତି ଶହ ଶହ ଘଟଣା ସାମ୍ନାକୁ ଆସୁଛି ଗଣମାଧ୍ୟମରେ ଯେ ବହୁତ ଭଲ କାମ କରୁଛନ୍ତି, ଯଦି ସବୁଠି ଆପ୍ରିସିଏସନ ମିଳୁଥାନ୍ତା ଆଜି ଏ ପ୍ରଶ୍ନ ଉଠନ୍ତାନି।
ହଁ, ଗୋଟେ ଲେଟର ଅଫ ଏପ୍ରିସିଏସନ ଯଦି ମୁଖ୍ୟମନ୍ତ୍ରୀ ଦେଲେ ତାହେଲେ ଆପଣ ରାଜନୀତି କାହିଁ ଲାଗୁଛି ଆଜ୍ଞା? ଯେତେ ଆଜ୍ଞା ଯେତେ ଆଜ୍ଞା ସବୁଥରେ ଯୋଉ ଜିନିଷ ଗଣମାଧ୍ୟମ ମାଧ୍ୟମରେ ସାମ୍ନାକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଏମିତି ହଜାର କେସ୍ ଆପଣଙ୍କୁ ଦେଖେଇଦେବି ଯୋଉମାନେ ଏଭଳି କାମ କରିଛନ୍ତି ଆଉ ୟାଠୁ ଆହୁରି ବହୁତ ଆପ୍ରିସିଏସନ କାମ କରିଛନ୍ତି।
ତାର ନିଶ୍ଚିତ ଭାବରେ ଆପ୍ରିସିଏସନ ମିଳିଛି ଏବଂ ଦିଆ ହଉଛି ମଧ୍ୟ।
ଆଜ୍ଞା,
ତାକୁ ଯଦି ଆପଣ ରାଜନୀତି କହିବେ ତାହେଲେ ମୁଁ ଦୁର୍ଭାଗ୍ୟ ବୋଲି କଥା କହିବି।
ଦ୍ୱିତୀୟ କଥା ହେଲା ପରିବାର ଲୋକ ଯେତେବେଳେ ଯାଇକି ବସୁଛନ୍ତି ଧାରଣାରେ ଏବଂ ତା ସହିତ ବିଜୁ ଜନତା ଦଳର ନେତା ଯାଇକି ସ୍ଥାନୀୟ ନେତା ସାମିଲ ହେଇଯାଉଛନ୍ତି
ସ୍ଥାନୀୟ ନେତା ଆଜ୍ଞା କେଉଁଠି ସାମିଲ ହେଇନାହାନ୍ତି ତ? ସ୍ଥାନୀୟ ନେତା ସାମିଲ କୋଉଠି ହେଲେ ଆପଣ ମତେ ଦେଖାନ୍ତୁ।
ତାଙ୍କର ଯେତେବେଳେ
ଶୁଣନ୍ତୁ ଆଜ୍ଞା, ଆରୋପ କରିବାଟା ଗୋଟେ ଅଲଗା କଥା, ପ୍ରମାଣ କରିବାଟା ଗୋଟେ ଅଲଗା କଥା। ଆପଣ କହିପାରନ୍ତି, ଆପଣ ଦେଖନ୍ତୁ ଯୋଉଟା ଆପଣ ଘେରାଉ କଥା କହିଲେ ସେଟା ଚକରା ବିଷୟ, ତାଙ୍କ ଘର ହଉଛି ଭଞ୍ଜନଗର, ତାଙ୍କ ପରିବାର ଲୋକ ଯାଇକି ବସିଲେ କଲେକ୍ଟରଙ୍କ ଅଫିସରେ କି ଭୁଲ ଲୋକକୁ ଦିଆହେଇଛି ବୋଲି।
ଓକେ ଓକେ,
ରେଣ୍ଡୋ ମାଝୀଙ୍କର ପରିବାର ଲୋକ ବା ତାଙ୍କ କମ୍ୟୁନିଟି ଲୋକ ଯାଇକି କଲେକ୍ଟର କଳାହାଣ୍ଡିକୁ ଚିଠି ଲେଖି ଜଣାଇଲେ କି ଆଜ୍ଞା ଭୁଲ ବ୍ୟକ୍ତିଙ୍କୁ ଦିଆହେଇଛି, ସେ ତ ବାହା ହେଇନଥିଲେ, ତାଙ୍କ ପରିବାର ଆଇଲା କୋଉଠୁ? ତ ଇଏ ଯୋଉ କଥାଟା ଆପଣଙ୍କ ଆରୋପ ପ୍ରତ୍ୟାରୋପ ଭିତରକୁ ସେଇଠୁ ଆରମ୍ଭ ହେଲା। କିନ୍ତୁ ଆରମ୍ଭ ହେଲା କୋଉଠୁ? ବିଜୁ ଜନତା ଦଳ କହିଥିଲା। ଗଣମାଧ୍ୟମ ଯେତେବେଳେ ଆରମ୍ଭ ଯେତେବେଳେ ମାନେ କହିଲେ, ତାଙ୍କ ଯେତେବେଳେ ଷ୍ଟେସନରେ ଭଦ୍ର ମହିଳାଙ୍କ ଯେତେବେଳେ ଛବି ଦେଖେଇଲେ, ତାଙ୍କୁ ଉକ୍ତି ଦେଖେଇଲେ, ତାପରେ ଚର୍ଚ୍ଚାକୁ ଆରମ୍ଭ କଲେ।
ଏ କଥା ସାମ୍ନାକୁ ଆଣିଲା ନାଇଁ, ଠିକ ସେଇ କଥା ହିଁ ଆମେ କହୁଛୁ ଆଜ୍ଞା। ତାପରେ ମୌକା ଦେଖିକି ଗୋଟେ କେମିତି ତାକୁ ଫାଇଦା ମିଳିପାରିବ ଏଇ ଘଟଣା।
ମୌକା ଦେଖି ନାଇଁ ନାଇଁ ନାଇଁ, ଏଟା କାହାଣୀ, ଏଟା କାହାଣୀ କୁହନ୍ତୁ ନା, ଏଟା କାହାଣୀ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ପୁରା ଘଟଣାରେ ବାସ୍ତବରେ ରାଜନୀତି କରୁଛି କିଏ? ଉଭୟ ଉଭୟଙ୍କୁ ଆକ୍ଷେପ କରୁଛନ୍ତି।
ମୁଁ ତ ନିଶ୍ଚିତ ଭାବରେ କହିବି, ଏ ତ ଗୋଟେ ଦୁଃଖଦାୟକ ଘଟଣା ଏବଂ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହେଇଛି ଯେ ଓଡ଼ିଶାର ଯେଉଁମାନେ ପାଇକ ବିଦ୍ରୋହରେ ସମ୍ପୃକ୍ତ ଥିଲେ ସେମାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଗଲା, ସମ୍ମାନିତ କରାଗଲା। ଇଏ ଗୋଟେ ଗୌରବମୟ ପରମ୍ପରା, ଏଥିରେ ସାରା ଓଡ଼ିଶା ଖୁସି ହେବାର କଥା। କିନ୍ତୁ ତାକୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର ଟଣା ଓଟରା ଚାଲିଛି ଏବଂ ଯୋଉ ପ୍ରକାର ରାଜନୀତି ହଉଛି, ମୁଁ ଭାବୁଛି ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ହେଇଛି। ଏଠି ଦୁଇଟି ପାର୍ଟ ହେଇଛି। ଗୋଟିଏ କଥା ହେଲା, ଯୋଉ ମୁଁ ପ୍ରତାପ ଦେବଙ୍କ କଥା ମଧ୍ୟ ଶୁଣୁଥିଲି, ଏଥିରେ ଗୋଟିଏ କଥା ହେଇଛି, ଆକୁ ଯୋଉଭଳି ଭାବରେ ପ୍ରୋଟୋକଲ ଭାଙ୍ଗିଛି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଜଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସେଇ ଯୋଉ ପ୍ରୋସେସ ଭିତରେ ହବା କଥା, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ତେଣୁ ଆକୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ କରାଯିବାର ଥିଲା। ସେ ପାର୍ଟ ମୁଁ ସ୍ୱୀକାର କରୁଛି, ଏଇଟା ଯୋଉଭଳି ପଦ୍ଧତିରେ କରାଗଲା ସେଥିରେ କୋଉଠି ନା କୋଉଠି ତ୍ରୁଟି ରହିଛି ଏବଂ ସେଇଟା ମଧ୍ୟ କରେକ୍ସନ ହବା ଦରକାର ଏବଂ ସେ ସମ୍ପର୍କରେ ଇନକ୍ୱାରି ହବା ଦରକାର।
ଓ ଦ୍ୱିତୀୟ କଥା ହେଲା, ଏଠି ଗୋଟେ କନସ୍ପିରାସି ରହୁଛି, ଗୋଟେ କ୍ରିମିନାଲ କନସ୍ପିରାସି ରହୁଛି, ଯୋଉଠି ବାଉଳି ରହସ୍ୟଜନକ ଭାବରେ ବାବୁଲା ପଣ୍ଡା ତାଙ୍କ ପରିବାରଠୁ ବିଚ୍ୟୁତ ହେଲେ ଏବଂ ତାଙ୍କର ମା ଯେଭଳି ଭାବରେ ଗୋଟେ ଜାଗାରୁ ଉଦ୍ଧାର କରାଗଲା, ତାଙ୍କୁ ଅନ୍ୟ ଟ୍ରେନରେ ପଳେଇଲେ, ସେ କଥାଟି ଯେମିତି ଗୋଟେ ରହସ୍ୟାବୃତ ଭଳିଆ ଲାଗୁଛି। ଏବଂ ଏ କଥାର ରହସ୍ୟ ଖୋଲିବ ଯେତେବେଳେ ବାବୁଲା ପଣ୍ଡା ମୁହଁ ଖୋଲିକି ସବୁ କଥା କହିବେ। ଏବଂ କିଛି ଦିନ ତଳେ ଯାହା ଡିଜି ବୟାନ ଦେଇଥିଲେ ଏବଂ ସେ ଯୋଉ କହିଥିଲେ ଯେ ଇଏ ହଉଛନ୍ତି ତାଙ୍କ ପଛରେ କ୍ରିମିନାଲ ତାଙ୍କର ରେକର୍ଡ ଅଛି ଏବଂ ତାଙ୍କର ପରିବାର, ତାଙ୍କ ମା ଗୋଟିଏ କଥା କହୁଛନ୍ତି, ବାପା ଗୋଟିଏ କଥା କହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆଉ ଗୋଟିଏ କଥା ସନ୍ଦେହ କରୁଛନ୍ତି, ବାପା ମାଙ୍କର ଭୂମିକାକୁ ତାଙ୍କର ସ୍ତ୍ରୀ ସନ୍ଦେହ କରୁଛନ୍ତି। ସେ ସବୁ କଥାକୁ ଦେଖିକି ଏଥିରେ ରାଜନୈତିକ ଆଙ୍ଗଲ ମଧ୍ୟ ସମ୍ପୃକ୍ତ ଅଛି। ତେଣୁ ସବୁ କଥାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏକୁ ଗୋଟିଏ ବିଜେପି ବିଜେଡି ଭିତରେ ଯୋଉ ଟକ୍କର ଚାଲିଛି ଏବଂ ଯେଭଳି ଭାବରେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରାଯାଇଛି, ମୁଁ ଭାବୁଛି ଏଇ କଥାର ସମାଧାନ ହେଇପାରିବ ଯଦି ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। କାରଣ ଇଏ ଅନ୍ତର୍ଧ୍ୟାନ ପଛରେ ନିଶ୍ଚିତ କିଛି ନା କିଛି ରହସ୍ୟ ରହିଛି ଏବଂ ଏ ଅନ୍ତର୍ଧ୍ୟାନ ଗୋଟିଏ ଛୋଟିଆ ଘଟଣା ନୁହେଁ ନିଶ୍ଚିତ ଭାବରେ। ଯେମିତି ଟୋଟାଲ ଆଙ୍ଗୁଳ ଯଦି ଦେଖିବା ଏବଂ ଟୋଟାଲ ଜିନିଷଟାକୁ କେମିତି ଗୋଟିଏ ଇଏ ତାକୁ ନିଚା କରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ହେଇଛି ଯେ ନିଶ୍ଚିତ ଭାବରେ ଗୋଟିଏ ଦଳ କ୍ରେଡିଟ ଚାଲି ଯାଉଛି, ଅନ୍ୟ ଗୋଟେ ଦଳ ଅସହିଷ୍ଣୁ ପଡୁଛି, ଏ କଥା ମଧ୍ୟ ଲୋକ ଅନୁଭବ କରୁଛନ୍ତି। ମୁଁ ସେ କଥା ସେ ପାର୍ଟକୁ ଯିବାକୁ ଚାହୁଁନି, କିନ୍ତୁ କଥା ହେଲା ସେ ଯେତେବେଳେ ପଳେଇ ଯାଇଥିଲେ, ତାଙ୍କ ଫୋନକୁ ଯେତେବେଳେ ଟ୍ରାକ୍ କରାହଉଥିଲା ଏବଂ ତାପରେ ଫୋନଟି ହଠାତ୍ ରହସ୍ୟଜନକ ଭାବରେ ଅନ୍ୟ ଜଣେ ମହିଳାଙ୍କର ସ୍ୱର ଆସିଲା। ତେଣୁ ସବୁ କଥା ଜଣାପଡୁଛି ବାବୁଲା ଘଟଣାସ୍ଥଳରୁ ଯିବା ଏବଂ ଉଦ୍ଧାର ହେବା ଏ ପଛରେ କିଛି ନା କିଛି ଗୋଟେ ରହସ୍ୟ ରହିଛି ଏବଂ ଆକୁ ଉନ୍ମୋଚିତ ହବା ଦରକାର, ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଓକେ
ସେ ମନ୍ତ୍ରୀ ସମ୍ପୃକ୍ତ ଥାଆନ୍ତୁ, ନେତା ସମ୍ପୃକ୍ତ ଥାଆନ୍ତୁ, ଏ ସବୁ କଥା ପଦାକୁ ଆସିବା ଦରକାର।
ଆଜ୍ଞା, ନିଶ୍ଚିତ ରୂପେ
ଯଦି ପଦାକୁ ଆସିଯିବ, ମୁଁ ଭାବୁଛି ଏଇ ଯୋଉ କାଦୁଅ ଛିଟାର ଅନ୍ତ ଘଟିବ ସେତିକି ବେଳେ ଯେତିକି ବେଳେ ପ୍ରପର ୱେରେ ଇନକ୍ୱାରି ହେବ ଏବଂ ପୋଲିସ ଇନକ୍ୱାରି ଇଏ ମଧ୍ୟ ଗୋଟେ ସନ୍ଦେହଜନକ, ଯୋଉଭଳି ଭାବରେ ଇନକ୍ୱାରି କରାହଉଛି, କାରଣ ଯେହେତୁ ପୋଲିସ ବ୍ୟବସ୍ଥାଟି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ।
ଆଜ୍ଞା, କିଏ ସତ କିଏ ମିଛ
ଏବଂ ଆପଣ ଯୋଉ ଆଉ ଗୋଟେ କଥା, ଯୋଉଭଳି ଭାବରେ ତରବରିଆ ଭାବରେ ସେଇ ଯୋଉ ମହିଳା ଜଣକୁ, ବାବୁଲାଙ୍କ ମାଙ୍କୁ ଯିଏ ଉଦ୍ଧାର କରିଥିଲେ, ତାଙ୍କୁ ଯୋଉ ସମ୍ବର୍ଦ୍ଧିତ କରାଗଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ଇଏ ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆରମ୍ଭରୁ ଡିଜି ତାଙ୍କୁ ଅପରାଧୀ କରି ରଖିଦେଇଛନ୍ତି।
ସାଧାରଣ କଥା ନୁହେଁ, ଆପଣ ଯେମିତି କହୁଥିଲେ ଏମିତି ଅନେକ ନଜିର ଓଡ଼ିଶାରେ ଅଛି ଏବଂ ଏଇ କଥା ହିଁ ସନ୍ଦେହ ବେଶୀ ଘନୀଭୂତ କରିଛି। ଯେତେବେଳେ ଟୋଟାଲ କଥାଟାକୁ ଯେତେବେଳେ ବିଜେପି କ୍ରେଡିଟ ନେଇଯାଉଛି ବୋଲି ଗୋଟେ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି, ତାକୁ କାଉଣ୍ଟର କରିବା ପାଇଁ କିଛି ନା କିଛି ଗୋଟେ ହେଇଛି, ଏଭଳି ଏକ ସନ୍ଦେହ ବର୍ତ୍ତମାନ ସମସ୍ତଙ୍କ ଭିତରେ ଆସୁଛି। ଏଇ ଯୋଉ ସମ୍ବର୍ଦ୍ଧନା କରାଯିବା, ଇଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ଭାରତୀୟ ଜନତା ପାର୍ଟିର
ତେଣୁ ଗୋଟେ ସମସ୍ତ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, କ୍ରିମିନାଲ କନସ୍ପିରାସି ପଦାକୁ ଆସିବା ଦରକାର ଏବଂ ଯୋଉ ଯୋଉ ପ୍ରୋସେସ ଫଲୋ କରାଯାଇ ନାହିଁ, ଯୋଉ ଦଳ ଭୁଲ କରିଛି, ଯୋଉ ଅଫିସର ଅଧିକାରୀ ଭୁଲ କରିଛନ୍ତି, ଏବଂ ଏଇଟା ମଧ୍ୟ ନିଶ୍ଚିତ ଯୋଉମାନେ ତାଙ୍କୁ ଆମନ୍ତ୍ରଣ କରିଥିଲେ ସମ୍ମାନର ସହ ତାଙ୍କୁ ମଧ୍ୟ ଫେରିବା ତାଙ୍କର ଦାୟିତ୍ୱ ଥିଲା।
ଓକେ ଓକେ, ତ ତଦନ୍ତ ନିଶ୍ଚିତ ରୂପେ ହେବା ଦରକାର। ମୁଁ ଆସିବି ସୀତା ପ୍ରସନ୍ନ ମହାନ୍ତି,
ଯଦି ଦାୟିତ୍ୱରେ ଯୋଉମାନେ ଖିଲାପ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିତ ରୂପେ ସେ ପ୍ରସଙ୍ଗଟି ମଧ୍ୟ ପୁରା ତଦନ୍ତ ଭିତରକୁ ଆସିବା ଦରକାର। ମୁଁ ଆସିବି ସୀତା ପ୍ରସନ୍ନ ମହାନ୍ତି, ଆପଣ ରହିବେ ଆମ ସହିତ। ସୁଦୀପ୍ତ ରାୟ, ବାରମ୍ବାର ଏକଥା ଖୋଲା ଚ୍ୟାଲେଞ୍ଜ କରାଯାଉଛି, ଯୋଉ ଅଭିଯୋଗ ଆଣୁଛନ୍ତି ଆପଣ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ମନ୍ତ୍ରୀଙ୍କ ବିରୁଦ୍ଧରେ, ବିଜେପି ହାତରେ କିଛି ପ୍ରମାଣ ଅଛି କି ଏ ବିଷୟରେ?
ମୁଁ ଏ ବିଷୟରେ ଆପଣଙ୍କ ସାମ୍ନାରେ ଜଣାଉଛି, ଓଡ଼ିଶାରେ ପୋଲିସ ରାଜା ଆଚାର୍ଯ୍ୟ ଗୋଆରେ ଥିଲେ, ତା ମୋବାଇଲ ଫୋନ୍ ଟ୍ରାକ୍ କରି ଧରିପାରିଲେ। ଆଉ ବାବୁଲା ପଣ୍ଡାଙ୍କ ମୋବାଇଲ ଫୋନ୍ ଓପନ୍ ଥିଲା, ସମସ୍ତେ ଜାଣିଛନ୍ତି ଏକଥା, ଜଣେ ମହିଳା ରଖିଛନ୍ତି, ଗଣମାଧ୍ୟମ ପ୍ରକାଶ ପାଉଛି, ଆଉ ପୋଲିସ ତାକୁ ଧରି ପାରୁନଥିଲା।
ଜାଣିବ।
ଏ କଥା ଏକ ସନ୍ଦେହ ସୃଷ୍ଟି କରେ ସବୁବେଳେ। ମାନେ ଏଥିରେ ମାନେ ଯାହାଫଳରେ ଯେଉଁ କଥା ଆମେ ପ୍ରଥମରୁ କହିଥିଲୁ ଯେ ଏହା ପଛରେ ପୂର୍ବତନ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ହାତ ଅଛି ଏବଂ ଷଡ଼ଯନ୍ତ୍ର ଅଛି, ବିଶେଷ ଭାବରେ ବିଜେପି ଘେରିବା ପାଇଁ ରାଜନୀତିରେ, ତା ୟାକୁ ଆହୁରି ପୃଷ୍ଠଭୂମି ଯୋଗାଉଛି। ଏବଂ ସେଥିପାଇଁ ଆମେ ଦାବି କରୁଛୁ ବାରମ୍ବାର ଯେ ତଦନ୍ତ ପରିସରକୁ ମାନ୍ୟବର ରବିନନ୍ଦ, ମାନ୍ୟବର ପ୍ରଣବ ପ୍ରକାଶ ଦାସ ଅଣାଯାଉ, ତାଙ୍କ ଫୋନ୍ କଲ୍ ଟ୍ରେସ୍ କରାଯାଉ
ଆପଣ ଗୋଟେ ପଟେ ପୋଲିସକୁ ସନ୍ଦେହ କରୁଛନ୍ତି, ଡିଜିଙ୍କୁ ସନ୍ଦେହ ଘରକୁ ଆଣୁଛନ୍ତି ଏବଂ ଅନ୍ୟପଟେ କହୁଛନ୍ତି ଯେ ଇନକ୍ୱାରି କରାଯାଉ ଏମାନଙ୍କୁ।
ଏବଂ ଯୋଉ କଥା ନିଶ୍ଚିତ ଭାବରେ ଏନକ୍ୱାରି ରାଜ୍ୟ ସରକାର ଯୋଉ ଏନକ୍ୱାରି କରୁଛନ୍ତି କରନ୍ତୁ, ଆମର କୌଣସି ତା ତୃତୀୟରେ ହେଉଛି ତାଙ୍କର ଏନକ୍ୱାରି କରାଯାଇକିରି ସେମାନେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ଆଜ୍ଞା,
ଆଉ ବିଶେଷ ଭାବରେ ମୁଁ କହିବି, ଏଇ ଯୋଉ କଥା ମାନ୍ୟବର ପ୍ରତାପ ଦେବ କହିଲେ, ପ୍ରଧାନମନ୍ତ୍ରୀଙ୍କର ମୋ ପାଖରେ ଯେତିକି ତଥ୍ୟ ଅଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କଥାବାର୍ତ୍ତା କରିଛନ୍ତି, କହିଲା ପରେ କାଲି ବାବୁଲା ପଣ୍ଡା ଲେଖା ହେଇଛି।
ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ ଏଟାକୁ ବି।
ଠିକ ଅଛି, ସମସ୍ତ ବିଷୟ ମୁଁ ପ୍ରସନ୍ନ ମହାନ୍ତିଙ୍କ ସହିତ ଏକମତ, ସମସ୍ତ ବିଷୟକୁ ଏନକ୍ୱାରି କରାଯାଉ, କିନ୍ତୁ ଏଭଳି ନିଜ ଦାୟିତ୍ୱ, ଯାହାଙ୍କର ଦାୟିତ୍ୱ ହେଉଛି ନାଗରିକକୁ ସୁରକ୍ଷା ଦେବା, ଯାହାଙ୍କୁ 4 କୋଟି 25 ଲକ୍ଷ ଓଡ଼ିଶାବାସୀ ଭୋଟ ଦେଇଛନ୍ତି, ମାନେ ସୁରକ୍ଷା ଦେବା ପାଇଁ, ମହିଳା ହଉ, ପୁରୁଷ ହଉ, ଅପରାଧୀ ହଉ, ଯିଏ ବି ହଉ, ସେ ତାଙ୍କ କର୍ତ୍ତବ୍ୟ ଢିଲା କରିଛନ୍ତି ଏବଂ ଡିଜି ଏଭଳି ପଲିଟିକ୍ସ କରିଛନ୍ତି, ଯାହାଫଳରେ କି ଏଭଳି ଭାବରେ ଆଜି ଏଭଳି ଘଟଣା ଘଟିଲା। ୟାକୁ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ତୁରନ୍ତ ଏବେ ତଦନ୍ତ ହେଇକି ଦୋଷୀ ଦଣ୍ଡ କରାଯାଉ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏଠି ପୁଲିସର ଇନକ୍ୱାରି ଆଉ ଏଠି କାମ ଦବନି। ଏ ପୁରା ଘଟଣା ଯେମିତି ସବୁ ଯୋଡ଼ି ହେଲାଣି, ଆପଣ ପ୍ରଧାନମନ୍ତ୍ରୀଙ୍କ ଫୋନ କଲକୁ ଯୋଡ଼ିଲେଣି, ଯାହା ସହିତ ପ୍ରସନ୍ନ ମହାନ୍ତି କହିଲେ ନିରପେକ୍ଷ ତଦନ୍ତ ଗୋଟେ ଦରକାର,
କେବଳ ଆଜ୍ଞା ମିଛ ଆଜ୍ଞା, ମିଛ, ଡାହା ମିଛ ମୁଁ କହିବିନି ଆଜ୍ଞା। ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ନିରପେକ୍ଷ କଥା କହୁଛନ୍ତି ପ୍ରଧାନ ଆଜ୍ଞା ଶୁଣନ୍ତୁ, ଭାରତର ପ୍ରଧାନମନ୍ତ୍ରୀଙ୍କ ସବୁ ଫୋନ କଲ୍ର ରେକର୍ଡ ଥାଏ, ମୁଖ୍ୟମନ୍ତ୍ରୀ ଯୋଉ ଫୋନ କଲ୍ ରିସିଭ୍ କରନ୍ତି ସମସ୍ତ ରେକର୍ଡ ଥାଏ।
ପୁଲିସର ଭୂମିକା ଏଠି ନିରପେକ୍ଷ
ଆମ ମୁଖ୍ୟମନ୍ତ୍ରୀ ଆଜ୍ଞା ମୋବାଇଲ ବ୍ୟବହାର କରନ୍ତି ନାହିଁ ଏବଂ ପ୍ରଧାନମନ୍ତ୍ରୀ କସ୍ମିନ କାଳେ, ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, ଏ ବିଷୟ ଆଲୋଚନା କରିଛି, ମତେ ହେଲେ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି। ମୁଁ ସେଇଥିପାଇଁ ଦୃଢ଼ୋକ୍ତି ସହିତ କହୁଛି ଏଇଟା ଡାହା ମିଛ। ଆଉ ଯଦି ଆପଣ ଇନକ୍ୱାରି କଥା କହୁଛନ୍ତି ଏବଂ ଇନକ୍ୱାରି ଉପରେ ଜୋର ଦେଉଛନ୍ତି, ମୁଁ କହୁଛି ସେ ପ୍ରଧାନମନ୍ତ୍ରୀ କଲ୍ ଏବଂ ମୁଖ୍ୟମନ୍ତ୍ରୀ କଲ୍ ଉଭୟକୁ ଇନକ୍ୱାରି କରାଯାଉ, ପ୍ରକୃତ ଦେଖାଯାଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଫୋନ କରି କହିଛନ୍ତି କି। ଏଟା ଗୋଟେ ଓଡ଼ିଶାର ଜନସାଧାରଣ ଗୋଟେ ଭୁଆଁ ବୋଲା ହେଉଛି ଆଜ୍ଞା। ଗୋଟେ କଥା ସ୍ପଷ୍ଟ କରେ, ଯୋଉ କଥାଟା ମୁଁ କହିଲି କଥାଟା ସ୍ପଷ୍ଟ ହେଇଯିବ ଭାଇ, କିଏ ଡାକିଥିଲା, କିଏ ଆଣିଥିଲା, କାହିଁକି ସେ ନେଇକି ପହଞ୍ଚେଇ ପାରିଲେନି, ପ୍ରଥମ ଇନକ୍ୱାରି। ଦ୍ୱିତୀୟ ଇନକ୍ୱାରି, ଯୋଉ ଲୋକ ନେଇକି ଆସିଥିଲେ ତାଙ୍କୁ, ତାଙ୍କ ସାଙ୍ଗରେ ବାବୁଲା ପଣ୍ଡା ଆସିଥିଲେ କି? ଯଦି ଆସିନଥିଲେ ତାହେଲେ ସେ କୋଉଠି ଥିଲେ, କୋଉଠି ପହଞ୍ଚିଲେ? ଦୁଇ କଥା। ତିନି କଥା, ଷ୍ଟେସନକୁ ଗଲାବେଳେ ତାଙ୍କ ସାଙ୍ଗରେ ମାନେ କିଏ ଯାଇଥିଲେ କି? ଯଦି ଯାଇଥିଲେ ଷ୍ଟେସନରେ ତାହେଲେ କାହିଁକି ଦି ଜଣ ଦମ୍ପତି ସେଠି ସେପାରେଟ ହେଲେ ଏବଂ ଅଲଗା ଅଲଗା ବାଟରେ ଗଲେ? ସମସ୍ତ ଜିନିଷ ଇନକ୍ୱାରି। ମୁଁ ତ ଦୃଢ଼ୋକ୍ତି ସହିତ କହୁଛି, ଶ୍ରୀଯୁକ୍ତ ପୁରୋହିତ ବିଧାୟକ ଆପଣ ପଦମପୁର ଯିଏ ଦୃଢ଼ୋକ୍ତି ସହ କହୁଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର ମାନେ ତାକୁ ରିପିଟ୍ କରୁଛନ୍ତି ବାରମ୍ବାର। ମୁଁ ତ କହୁଛି ଆସନ୍ତୁ, ରେକର୍ଡରେ ରୁହନ୍ତୁ, ଏଫଆଇଆର ଦିଅନ୍ତୁ, ତାଙ୍କ ପାଖରେ କୋଉଠି ସେ କଲ୍ର ଯାଞ୍ଚ ପାଇଲେ, କଲ୍ର ଶୁଣୁଥିଲେ ତାଙ୍କୁ କୋଉ ଅଫିସର କହିଲେ ବା କୋଉଠୁ ସେ ଖବର ଏ କଥା ପାଇଲେ କି କଲ୍ ରେକର୍ଡିଂ ହଉଥିଲା ବୋଲି ତାଙ୍କୁ କିଏ ସେ କଥା କହିଲା, ସମସ୍ତ କଥା ଏଫଆଇଆର ଲେଖିକି ଦିଅନ୍ତୁ, ଖୋଲାଖୋଲି ଯାଞ୍ଚ କରାଯାଉ, ଗଣମାଧ୍ୟମ ସାମ୍ନାରେ ଏଟାକୁ କରାଯାଉ।
ନା, ଇନକ୍ୱାରି ନିଶ୍ଚିତ ରୂପେ ଦରକାର।
ନିଶ୍ଚିତ କରୁନାହାନ୍ତି ନା, ମୁଁ ତ ଦୃଢ଼ୋକ୍ତି ସହିତ କହୁଛି ଆଜ୍ଞା, ମୁଁ ଦୃଢ଼ୋକ୍ତି ସହିତ କହୁଛି
କିନ୍ତୁ ଦେବ ଓଡ଼ିଶା ପୋଲିସ ଏହାର ଇନକ୍ୱାରି କରିବା, କାରଣ ଡିଜି ଯୋଉ ଆଜ୍ଞା
ଆଜ୍ଞା। ଆପଣ ସିବିଆଇ ଲଗାଉନାହାନ୍ତି, ଆପଣ ଆଇବି ଲଗାଉନାହାନ୍ତି, ଆପଣ ସିଭିସି ଲଗାଉନାହାନ୍ତି, ଆପଣ ଯେକୌଣସି ଜିନିଷ ଲଗାଉନାହାନ୍ତି, ସ୍ପଷ୍ଟ ହବ ଆଜ୍ଞା।
ନାଇଁ, ସିବିଆଇ ସିଭିସି କିଏ ଇନକ୍ୱାରି କରିବ?
ମୁଁ ଯେତେବେଳେ କହୁଛି ଆଜ୍ଞା, ଯିଏ ଆପଣ ଆଉ ବାହାରୁ ଭାରତ ବାହାରୁ ଯଦି ଇନକ୍ୱାରି କରିବା କଥା ତା ବି ଆମେ ରାଜି ଆଜ୍ଞା। ମୁଁ ସ୍ପଷ୍ଟ ଆକାରରେ କହୁଛି, ଦୃଢ଼ୋକ୍ତି ସହିତ କହୁଛି କଥାଟା, ଆପଣ ଯେକୌଣସି ଜାଗାରେ ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ସ୍ପଷ୍ଟ, ପୁଲିସ ଡିଜି କ'ଣ କହିଲେ ମୁଁ ତା ବିଷୟରେ କହିପାରିବି, ମୁଁ ବିଜୁ ଜନତା ଦଳ ପ୍ରବକ୍ତା, ମୁଁ ପୁଲିସ ବିଭାଗର ପ୍ରବକ୍ତା ନୁହଁ।
ନାଇଁ, ପୁଲିସ ଡିଜିଙ୍କର ଭୂମିକା ଏଠି ବିବାଦୀୟ ହୋଇଛି ନା ନାହିଁ? ପୁଲିସ
ସେ କାହିଁକି କହିଲେ ଆପଣ ଡିଜିକୁ ପଚାରି ପାରନ୍ତି, ମୋ ତା ଦେହରେ ଆପତ୍ତି କିଛି ନାହିଁ। କିନ୍ତୁ ଯୋଉ ବାରମ୍ବାର କଥା ଯୋଉ କୁହାଯାଉଛି କି ଏଟା ବୋଧେ ଆମେ କୋଉଠି ଚୋରି କରି ନେଇ ଯାଉଛୁ ଆଜ୍ଞା, ଗୋଟେ ମୁଁ ସ୍ପଷ୍ଟ ଗୋଟେ କଥା କହିବା ପାଇଁ ଚାହେଁ ଆପଣଙ୍କ ଜରିଆରେ ଓଡ଼ିଶା ଜନସାଧାରଣ, ଗୋଟେ ମିଛ କହିକି ତାକୁ ଲୁଚେଇବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ସବୁଦିନ ଗୋଟେ ଗୋଟେ ନୂଆ ମିଛ କହୁଛନ୍ତି। ଆଜି ଯେମିତି ସୁଦୀପ୍ତ ଗୋଟେ ନୂଆ କଥା କହିଲେ ପ୍ରଧାନମନ୍ତ୍ରୀ ଫୋନ କରିଥିଲେ, ଆଜ୍ଞା ଆଦୌ କରିନାହାନ୍ତି।
ତଥ୍ୟ ଅଛି, ପୂର୍ଣ୍ଣ ତଥ୍ୟ ଅଛି, ପୂର୍ଣ୍ଣ ତଥ୍ୟ ଅଛି।
ସୁଦୀପ ବାବୁ
ଦିଅନ୍ତୁ ଆଜ୍ଞା, ଦେଖାନ୍ତୁ, ଦେଖାନ୍ତୁ ସାର୍, ଦେଖାନ୍ତୁ, ଆମେ ମାନିବୁ, ଦେଖାନ୍ତୁ ମାନିବୁ
ଯେମିତି ଆପଣ କହିଲେ, ଏ ଯେମିତି ଆପଣ କହିଲେ ପୂର୍ଣ୍ଣ ତଥ୍ୟ ଅଛି। ପ୍ରଧାନମନ୍ତ୍ରୀ କହିଲା ପରେ ଘଟଣା ଘଟିଛି।
ଆଜ୍ଞା।
ଏବଂ ଯେମିତି ମୁଁ
ଏମାନେ ଛୋଟ ଲୋକ ନୁହନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଛୋଟ ଲୋକ ନୁହନ୍ତି ଆଜ୍ଞା।
କହୁଛି ନା, ମୁଁ ସସମ୍ମାନ କହୁଛି ନା, ମୁଁ ସସମ୍ମାନ କହୁଛି ନା, ମୋ ପାଖରେ ତଥ୍ୟ ଅଛି କହୁଛି ନା, ମୋ ତଥ୍ୟ ଅଛି କହୁଛି ନା, ଏ ମୋ ତଥ୍ୟ ଅଛି କହୁଛି, ନହେଲେ ମୁଁ ଏତେ କଥା କହନ୍ତିନି।
Everything is recorded, everything is recorded, ମାନିଯିବୁ, କିଛି ଅସୁବିଧା ନାହିଁ। ହଁ କୁହନ୍ତୁ। ମତେ ଲାଗୁନି ସାର୍, ନାଇଁ ତଥ୍ୟ ନାହିଁ ଆପଣଙ୍କ ପାଖରେ, ନା ମତେ ବିଶ୍ୱାସ ହଉନି ଆଜ୍ଞା।
ଆପଣ ଲାଗିପାରେ, ଆପଣ ଲାଗିପାରେ, ସମ୍ପୂର୍ଣ୍ଣ ତଥ୍ୟ ଅଛି ମୋ ପାଖରେ, ସବୁ ତଥ୍ୟ
ଆପଣ ପ୍ରଧାନମନ୍ତ୍ରୀ ଭେଟୁଥାଇ ନଥାଇ ପାରନ୍ତି, କାହିଁ ଆପଣ ସେତେବେଳେ ଯାଇନଥିବେ, ମୁଁ ଏଗ୍ରି କରୁଛି, କାହିଁ ଆପଣ ବଡ଼ ପାର୍ଟି ଆଜ୍ଞା, ମୁଁ ଆମର ଛୋଟିଆ ପାର୍ଟି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୋର ଆଜ୍ଞା ପ୍ରତି 3 ଦିନରେ ଦେଖା ହଉଛି।
ନାଇଁ। ସେ ଆପଣଙ୍କୁ କହିଲେ ନ କହିଲେ ସେ ମୋର ବିଷୟ ନୁହଁ।
ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ସେ ଦୃଢ଼ୋକ୍ତି ସହ କହିପାରୁଛି ଆଜ୍ଞା, ଆଜ୍ଞା ଦୃଢ଼ୋକ୍ତି ସହିତ ମୁଁ କହିପାରୁଛି ଆଜ୍ଞା।
ସେ ଆପଣଙ୍କୁ କହିଲେ ନ କହିଲେ ସେ ମୋର ବିଷୟ ନୁହଁ। ସେ ଆପଣଙ୍କୁ କହିଲେ ନ କହିଲେ ସେ ମୋର ବିଷୟ ନୁହଁ।
ଫେର ଆପଣ
ନା, ଠିକ ଅଛି, ଆମେ
ମୋ ପାଖରେ ତଥ୍ୟ
ଯଦି ନ ମାନିବେ ମୁଁ
ସେଠି
ଅଛି,
କଣଟା କହିବି?
ଅଟକିବାନି, ତଦନ୍ତ ପରିସରଭୁକ୍ତ ହେବା ଦରକାର।
ମୋ ଦୃଢ଼ କହିବି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଓକେ,
ଏବଂ ଯେଭଳି ଭାବରେ ପୋଲିସର ଭୂମିକା ତୁଲେଇବା କଥା ତୁଲାଗଲା ନାହିଁ, ତେଣୁ ସେଥିପାଇଁ ଆଜି ଏଭଳି ଘଟଣା ଘଟିଛି ଏବଂ ଏହା ତଦନ୍ତ ହେବା ଦରକାର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହଉଛି ତଦନ୍ତ କରିବ କିଏ? ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ କହୁଛନ୍ତି, ସିବିଆଇ ତଦନ୍ତ ହଉ, ସିଭିସି ତଦନ୍ତ ହଉ, ତଦନ୍ତ କରିବ କିଏ? ତଦନ୍ତ ପାଇଁ ସୁପାରିଶ କରିବ କିଏ? ତଦନ୍ତ ନିର୍ଦ୍ଦେଶ ଦେବ କିଏ?
ଦେଖନ୍ତୁ, ଗୋଟେ ଛୋଟ କଥା ମୋର କହିବା କଥା, ଯେହେତୁ ଏଥିରେ ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ଥିବା ଗୋଟେ ଘଟଣାକୁ ନେଇ ଏତେ ବଡ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି, ତେଣୁ ଆକୁ ଗୋଟିଏ ସେଇଭଳି ର୍ୟାଙ୍କର ଅଧିକାରୀଙ୍କ ଦ୍ୱାରା ଆକୁ ତଦନ୍ତ କରାଯିବା ଦରକାର।
କୋଉଥିପାଇଁ ହଇଚଇ ହେଲା?
କାରଣ ପ୍ରଧାନମନ୍ତ୍ରୀ ନିଜେ, ତାମାନେ ପ୍ରଧାନମନ୍ତ୍ରୀ ଯୋଉ ଆୱାର୍ଡ ଦେଇଛନ୍ତି, ସେ ଆୱାର୍ଡକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି ଯେ ହିତାଧିକାରୀ ଯୋଉମାନଙ୍କୁ ଦିଆଗଲା ସେମାନେ ଠିକ ଲୋକ ନୁହନ୍ତି। ଇଏ ମଧ୍ୟ ଗୋଟେ ଛୋଟିଆ କଥା ନୁହେଁ, ଏ କଥାଟିକୁ ଅଣଦେଖା କରାଯାଇ ପାରିବନି। ଯଦି ପ୍ରକୃତରେ ସେମାନେ ଉତ୍ତରାଧିକାରୀ ନୁହନ୍ତି, ସେ ବିବାଦ ଯଦି ସ୍ପଷ୍ଟ ହୁଏ, ଯେଉଁମାନେ ଚୟନ କରିଛନ୍ତି ସେମାନେ ମଧ୍ୟ ଦାୟୀ ହେବେ। ଏବଂ ଦ୍ୱିତୀୟ କଥାଟି ହେଲା, ଯୋଉ ବାବୁଲା ପଣ୍ଡାଙ୍କୁ ନେଇକି ବର୍ତ୍ତମାନ ଯୋଉ ବିବାଦଟି ସୃଷ୍ଟି ହେଇଛି, ଏକଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ବାବୁଲା ପଣ୍ଡାଙ୍କୁ ରାଜଭବନକୁ ଆମନ୍ତ୍ରଣ କରାଯାଇଥିଲା କି?
ଏକ୍ଜାକ୍ଟଲି ଠିକ,
ଯୋଉ ପରିବାର ଯୋଉ ବ୍ୟକ୍ତିମାନଙ୍କୁ ଡକାଯାଇଥିଲା ତାଙ୍କୁ ସେ ତାଲିକାରେ ସେ ଥିଲେ କି? ଯଦି ଡକାଯାଇଥିଲା ତାଙ୍କୁ ନେଇ ଛାଡ଼ିବା ଦାୟିତ୍ୱ ମଧ୍ୟ ଥିଲା ଯୋଉମାନେ ଡାକିଥିଲେ।
ଠିକ।
ବର୍ତ୍ତମାନ ଯେଭଳି ଭାବରେ ଷ୍ଟେସନରୁ ରହସ୍ୟଜନକ ଭାବରେ ସେ ଉଭା ହେଇଗଲେ ଏବଂ ପୋଲିସ, ଏଠିକାର ପୋଲିସ ବଡ ବଡ କ୍ରିମିନାଲ ମାନଙ୍କୁ ଖୁବ କମ ସମୟ ଭିତରେ ଟ୍ରାକିଂ କରି ଧରାଯାଇ ପାରୁଛି। ବାବୁଲା ପଣ୍ଡାଙ୍କୁ କେତେ ଦିନ ଲାଗିଲା ଉଦ୍ଧାର? ପୋଲିସ ଉଦ୍ଧାର କରିନି, ପବ୍ଲିକ ଦେଖିଲା ପରେ ଉଦ୍ଧାର କରାଗଲା।
11 ଦିନ ଲାଗିଲା।
11 ଦିନ ପରେ ତାଙ୍କୁ ଟ୍ରେସ୍ ଆଉଟ୍ କରାଗଲା।
ମୋବାଇଲ ଖୋଲା ଥିଲେ ମଧ୍ୟ
କିନ୍ତୁ ଏଇ ଯୋଉ ସମ୍ପୂର୍ଣ୍ଣ ଏ ଘଟଣା ଜଣା ପଡୁଛି
ଆପଣ କେମିତି ଜାଣିଲେ ମୋବାଇଲ
ସମସ୍ତେ ଜାଣିଛନ୍ତି,
କୋଉଠି ନା କୋଉଠି ୟା ଭିତରେ ଗୋଟେ ରହସ୍ୟ ରହିଛି।
କେମିତି ଜାଣିଲେ କୁହନ୍ତୁ?
ଏବଂ ଏଇ ଯୋଉ ରାଜନୈତିକ କାର୍ଯ୍ୟ ଛିଡା ଚାଲିଛି,
ଗଣମାଧ୍ୟମରେ ପ୍ରକାଶ ପାଇଛି।
ଭୁଲ କଥା।
ମୁଁ ସେଥିରେ ପଶିବାକୁ ଚାହେଁନି।
ଝିଅ ଧରିଛି, ଗୋଟେ ଝିଅ ଧରିଛି।
ବିଜେଡି ବିଜେପି ଭିତରେ ଯୋଉ ଟକ୍କର ଚାଲିଛି ସେ ଅଲଗା ପାର୍ଟ, ସେଥିରେ ରାଜନୈତିକ ରଙ୍ଗ କଣ ଦିଆଯାଉଛି, କୋଉ ରଙ୍ଗ କୋଉ ଦଳ କେତେ ଫାଇଦା ନେବାକୁ ଚେଷ୍ଟା କରୁଛି ସେ ପାର୍ଟ ଅଲଗା। କିନ୍ତୁ କଥାଟି ହଉଛି ବାବୁଲା ପଣ୍ଡାଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନ, ଏ କଥାଟି ତଦନ୍ତ ପରିସରଭୁକ୍ତ ହେବା ଦରକାର, ତଦନ୍ତ ହେବା ଦରକାର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିଏ ତଦନ୍ତ କରିବ, କାହା ଦ୍ୱାରା ତଦନ୍ତ କରାଯିବା ଦରକାର ଏବଂ ଏ ସୁପାରିଶ କରିବ କିଏ, ତଦନ୍ତ ନିର୍ଦ୍ଦେଶ ଦେବ କିଏ?
ଯେତେବେଳେ ରାଜ୍ୟ ସରକାର ଯେତେବେଳେ ପୋଲିସକୁ ଲଗେଇକି ଯେତେବେଳେ ରାଜ୍ୟ ସରକାର ତ ଆଣିଥିଲେ, ମୁଖ୍ୟମନ୍ତ୍ରୀ ତ ନିଜେ ନିର୍ଦ୍ଦେଶ ଦେଇଥିଲେ ବାବୁଲା ପଣ୍ଡାଙ୍କୁ ଖୋଜାଯାଉ ବୋଲି। ତେଣୁ ରାଜ୍ୟ ସରକାର ନିଜ ତରଫରୁ ନିଶ୍ଚୟ ନିଅନ୍ତୁ ଏ ଘଟଣାର ରହସ୍ୟ। କାରଣ ରାଜ୍ୟ ସରକାର ଉପରୁ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି, ବିଜେଡି ଦଳ ବିଜେଡି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ବିଜେପି ସିଧାସଳଖ ଆରୋପ କରୁଛି ରାଜ୍ୟ ସରକାରଙ୍କୁ। ଏ ଗୋଟେ ଛୋଟିଆ ଆରୋପ ନୁହଁ, ଯୋଉଥିରେ କି ଦୁଇ ଦୁଇ ଜଣ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସୁଛି। ତେଣୁ ଇଏ ନିଜ ଉପରୁ ଅପବାଦ ଦୂର କରିବା ପାଇଁ ରାଜ୍ୟ ସରକାର ସୁମୋଟୋ ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ସୁମୋଟୋ କାହିଁ
ତଦନ୍ତ ନିର୍ଦ୍ଦେଶ ଦେବେ କି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ?
ଆଜ୍ଞା? ସୋମୋଟୋ କାହିଁ? ମୁଁ ତ ଆଜ୍ଞା ଖୋଲାଖୋଲି ଭାବରେ କହୁଛି, ଯଦି ପ୍ରଦୀପ ପୁରୋହିତ ମାନ୍ୟବର ବିଧାୟକ ପଦମପୁର ଯଦି ଗଣମାଧ୍ୟମରେ ଆସିକି ପ୍ରେସ୍ କନଫରେନ୍ସରେ କଥା ସ୍ପଷ୍ଟ କରି କହୁଛନ୍ତି କି ଏ ଦୁଇ ଜଣ ସମ୍ପୃକ୍ତି ଅଛି, ମୁଁ ତ କହୁଛି ଆଜ୍ଞା ଆପଣ ଏଫଆଇଆର ଦିଅନ୍ତୁ, ଇନକ୍ୱାରି ହବ। ମୁଁ ତ ଇନକ୍ୱାରି ପାଇଁ ମନା କରୁନି। ମୁଁ ତ ଯେକୌଣସି ଦ୍ୱାରା ଆପଣ ଇନକ୍ୱାରି କରିବା ପ୍ରସ୍ତୁତ ଅଛି। ମୁଁ ରାଜ୍ୟ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ, ଯିଏ କରନ୍ତୁ, we are ready for any inquiry. Please do it, please file an FIR.
Suo motu inquiry କଥା କହୁଛନ୍ତି, ଯଦି ଜଣେ ମନ୍ତ୍ରୀଙ୍କ ଯଦି ସାଂଘାତିକ ଅଭିଯୋଗ ଆସୁଛି
Suo motu ଫେର କାହିଁ କଥା? ଆପଣ ଯେତେବେଳେ ଅଭିଯୋଗ ଆଜ୍ଞା, ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି ଏଫଆଇଆର ଦେବେନି କାହିଁକି?
ଆଜ୍ଞା,
ସୋମୋଟୋ ଫେର କାହିଁ କଥା କହୁଛନ୍ତି? ଯେତେବେଳେ ଆପଣ ପ୍ରେସ୍ କନଫରେନ୍ସ କରିକି ଦୃଢ଼ୋକ୍ତି ସହିତ କହୁଛନ୍ତି ଆଜ୍ଞା ଜଣେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ସୁଦୀପ୍ତ ବାରମ୍ବାର କହୁଛନ୍ତି କଲ୍ ବାଇଟ୍ସ ବୁଲୁଛି, ତେଣୁ ଆପଣ ଏଫଆଇଆର ଦିଅନ୍ତୁ।
ଏ ଯୋଉ କଥା ଓକେ, ନାଇଁ, ଯୋଉ କଥା କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ବଡ ବଡ ଅପରାଧୀଙ୍କୁ ଠାବ କରିଦିଆଯାଉଛି, ବମ୍ବେ, ମୁମ୍ବାଇ, ଗୋଆ, ପୁନେ କୋଉଠି ଯାଇ ଖୋଜିକି ନେଇ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଏଇଠି ଏ କଥା ଆସିଲା ଯେତେବେଳେ ତାଙ୍କ ମାଙ୍କୁ ଠାବ କରାଗଲା ଏବଂ ସେ କଲ୍ କଲେ, କଥା ହେଲେ, ଗଣମାଧ୍ୟମରେ ଏ କଥା ଆସିଲା ଏବଂ ବାବୁଲା ଫୋନ ଉଠେଇଲେ, ଅର୍ଥାତ୍ ତାଙ୍କର ଫୋନ ସେ ପର୍ଯ୍ୟନ୍ତ ଖୋଲା ଥିଲା ତା ମାଙ୍କୁ ଟ୍ରେସ୍ କରାଯିବା ପର୍ଯ୍ୟନ୍ତ।
ଆଜ୍ଞା, ଦେଖନ୍ତୁ, ଇଏ କୋଉ ବିରାଟ ପ୍ରଶ୍ନ ପ୍ରସନ୍ନକୁ ପଚାରିଲେନି, ଗୋଟେ ଛୋଟ କଥାଟେ କହିଲେ ଆଜ୍ଞା। ଯେତିକି ଆପଣ ବିରାଟ ଅପରାଧୀ, ବଡ଼ ବଡ଼ ଅପରାଧୀ କଥା କହୁଛନ୍ତି, they work in syndicate. ସେମାନେ ଗୋଟେ ଗ୍ୟାଙ୍ଗ ହିସାବରେ କାମ କରନ୍ତି, ବିଭିନ୍ନ ଜାଗାରେ ଟ୍ରେଲ୍ ରଖନ୍ତି, ବହୁତ ଲୋକ ତା ଭିତରେ ଫୋନ୍ ୟୁଜ୍ କରନ୍ତି, ଯୋଉଟା ପୁଲିସ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରେ। ଏଠି ଜଣେ ସାଧାରଣ ପରିବାର ଲୋକ ଆଜ୍ଞା, ନୁହଁ ଆଜ୍ଞା, ସହଜ ନୁହେଁ ସେଟା, ସବୁ ଜାଗା ଡିଫିକଲ୍ଟ ଆଜ୍ଞା।
ଏ ତ ଅତି ସହଜ ଥିଲା।
ଜଣେ ସାଧାରଣ ପରିବାର ଲୋକ, ତାଙ୍କର କଲ୍ ରେକର୍ଡ କିଛି ନଥିବ ପୁଲିସ ପାଖରେ, ସିଏ ନମ୍ବର ଦେଇଥିବେ, ତାଙ୍କ ମା ତାଙ୍କୁ ନମ୍ବର ଦେଇଥିବେ, ହୁଏତ ପୁଲିସ ତାକୁ ତାପରେ ଟ୍ରାକିଂ କରିବା ଆରମ୍ଭ କରିଥିବ।
ମୋବାଇଲ ଯାଞ୍ଚ କରାଯାଉ।
ଗୋଟେ ମିନିଟ୍ ଆଜ୍ଞା, ଆପଣ ଯୋଉ ବାରମ୍ବାର କହୁଛନ୍ତି ମୋବାଇଲ ଯାଞ୍ଚ ଜାଣିଛନ୍ତି, ମୁଁ ତ ସେଇଆ କହୁଛି, ଆପଣ ଏଫଆଇଆର ଦଉନାହାନ୍ତି କାହିଁକି? କୋଉଠୁ ଶୁଣିଲେ, କିଏ କହିଲେ ଆପଣ ମୋବାଇଲରେ କଥା ହଉଥିଲେ, କୋଉଠୁ ଆପଣ ଖବର ପାଇଲେ? ଆପଣ ଆମେ ଶୁଣିଲୁ କି ମନ୍ତ୍ରୀ କଥା କହୁଛନ୍ତି, ଆପଣ କହୁନାହାନ୍ତି?
ଓକେ ଓକେ ଓକେ, ସୁଦୀପ୍ତ ବାବୁ ସାରନ୍ତୁ, ଏଫଆଇଆର ଦବ କି ବିଜେପି?
ଏ କଥା ତଦନ୍ତ ଯୋଉ କଥା ମାନ୍ୟବର ପ୍ରସନ୍ନ ମହାନ୍ତି କହିଲେ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବାବୁଲା ପଣ୍ଡାକୁ ତଦନ୍ତ କରି ବାହାର କରିବା ପାଇଁ, ମୁଁ ପୁନର୍ବାର ଏ କଥା କହୁଛି, ରାଜ୍ୟ ସରକାର ଦାୟିତ୍ୱ ହେଉଛି ନାଗରିକ ସୁରକ୍ଷା ଦେବା।
ସେ ବୁଲେଇ
ତେଣୁ ଏଇ ଯୋଉ ଷଡ଼ଯନ୍ତ୍ର ଜଣାପଡ଼ିଛି ୟାକୁ ତଦନ୍ତ କରି ରାଜ୍ୟ ସରକାର ସାରା ଓଡ଼ିଶାବାସୀ ସାମ୍ନାରେ ଖୋଲା।
ସେମାନେ ଆହ୍ୱାନ ଦଉଛନ୍ତି ଭାରତୀୟ ଜନତା ପାର୍ଟି ଏତଲା ଦଉ।
ଏତେ କଥା ପର କଥା, ମୁଁ ଖୋଲା କଥା କହୁଛି।
କାହିଁକି?
ମୁଁ ତଦନ୍ତ କରାଯାଉ, ଯଦି ଆମେ ଦୋଷୀ ହେଇଥିବୁ ଆମେ ଦଣ୍ଡିତ ହବୁ, କିନ୍ତୁ ତଦନ୍ତ କରାଯାଉ, ରାଜ୍ୟ ସରକାର ସାହସ ସହିତ ତଦନ୍ତ କରନ୍ତୁ ଏବଂ ଆମେ ଏହା ଚାହୁଁଛୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତଦନ୍ତ ହବ କି, କିଏ ତଦନ୍ତ କରିବ ଏବଂ କାହା କାହାକୁ ଏ ତଦନ୍ତର ପରିସରଭୁକ୍ତ କରାଯିବ, ଏ ତଦନ୍ତର ନିରପେକ୍ଷତା କିଭଳି ଭାବରେ ରହିବ ଏବଂ ପ୍ରକୃତରେ ଦୋଷୀ କିଏ, ବିଜେପି ସତ କହୁଛି କି ବିଜେଡି ସତ କହୁଛି, ଏ କଥା ସାମ୍ନାକୁ ଆସିବା ଦରକାର। କାରଣ ନାଟକବାଜି ଲୋକମାନେ ପସନ୍ଦ କରନ୍ତି ନାହିଁ। ଯଦି ଏକୁ ନେଇକି ନାଟକ ରଚାଯାଇଛି, ସେ ନାଟକ ଉପରୁ ମଧ୍ୟ ପରଦା ଉଠିବା ଦରକାର। ବାବୁଲା କୋଉଠି ଥିଲେ, କେମିତି ଥିଲେ ଏବଂ ଯଦି ବି ସେ ଯୋଉ କଥା କହିବେ ସେ କଥା ମଧ୍ୟ ଠିକ ଭାବରେ ସାମ୍ନାକୁ ଆସିବା ଦରକାର। ଆମେ ଆଶା କରିବା ଯେ ଏଠି ଆଇନ ତା ବାଟରେ ଯାଉ ବୋଲି ସବୁବେଳେ କୁହାଯାଏ ଏବଂ ଏଠି ଆଇନ ଠିକ ତା ବାଟରେ କାମ କରିବ ଏବଂ ସତ କଥା ସାମ୍ନାକୁ ଆସିପାରିବ। ପ୍ରାଇମ ଡିବେଟକୁ ଏଠି ରଖିବା। ନମସ୍କାର।